ତ ଆମେ ଜାଣିଲେ ଆପଣଙ୍କର ହାର୍ଡ ଡିସ୍କ ବିଷୟରେ। ତାପରେ ଆମେ ବର୍ତ୍ତମାନ ବାକି ହାର୍ଡୱେର୍ସ ବିଷୟରେ ଅଳ୍ପ ଜାଣିବା। ବାକି ହାର୍ଡୱେର୍ସରେ ଆପଣଙ୍କର ଅଛି ଫ୍ଲପି ଡିସ୍କ ଡ୍ରାଇଭ୍। ଏଇଟା ବହୁତ ଆଉଟଡେଟେଡ୍ ଟେକ୍ନୋଲୋଜି, ବହୁତ ପୁରୁଣା କାଳିଆ ଟେକ୍ନୋଲୋଜି, ଆଜିକାଲି ବେଶୀ ୟୁଜ୍ ହେଉନି। ତାପରେ ଆସୁଛି ଆପଣଙ୍କର CD, DVD, pen drive ଆଉ ଏକ୍ସଟର୍ନାଲ ହାର୍ଡ ଡିସ୍କ। ବର୍ତ୍ତମାନ ଏଇ ଚାରିଟା ଭିତରେ ଆମେ ଡିଫରେନ୍ସ ଜାଣିବା ଦରକାର। ତ ଚାରିଟାର ଡିଫରେନ୍ସ ହେଲା, ଫ୍ଲପିର କ୍ୟାପାସିଟି ହେଉଛି କେବଳ 1.44 MB, ସିଡିର କ୍ୟାପାସିଟି ହେଉଛି 700 MB, ଡିଭିଡିର କ୍ୟାପାସିଟି ହେଉଛି 4.7 GB ଆଉ ପେନ୍ ଡ୍ରାଇଭ୍ ଭ୍ୟାରିଏବଲ୍। ଭ୍ୟାରିଏବଲ୍ ମାନେ 2 GB pen drive ବି ମିଳୁଛି, 4 GB pen drive ବି ମିଳୁଛି, 8 GB, 16 GB etcetera ଏଇ ଟାଇପ୍ର ମିଳୁଛି। ତ ଯିଏ ଯେତେ ପଇସା ଦେଇକି ଯେଉଁଟା କିଣିପାରିଲା। ତ ଫ୍ଲପି is lace durable. ଏଇଟା ପୁରୁଣା କାଳିଆ ଫ୍ଲପି ପଡ଼ୁଥିଲା, 15 ଟଙ୍କା ପଡ଼ୁଥିଲା। ତାକୁ ଦୁଇଥରେ ତିନି ଥରେ ୟୁଜ୍ କରିଲା ମାନେ ଭାଇରସ୍ ହେଇଯାଉଥିଲା ଆଉ ଖରାପ ହେଇଯାଉଥିଲା। ତାପରେ ଆସିଲା ସିଡି। ସିଡି ଯେବେ ଆସିଲା ତ ଗୋଟେ ସିଡିରେ 700 MB capacity ରହିପାରୁଥିଲା। ମାନେ ଗୋଟେ 15 ଟଙ୍କା ସିଡିରେ ଆପଣ 15 ଟଙ୍କା ଫ୍ଲପିରୁ 700 ଗୁଣା ଅଧିକା ଡାଟା ରହିପାରେ। ତ ଲୋକ ଅଧିକାଂଶ ସେତେବେଳେ ସିଡିକୁ ପ୍ରିଫର କରିଲେ। ତାପରେ ଆସିଲା ଡିଭିଡି। ଡିଭିଡି ହେଲା 4.7 GB। 4.7 GB ମାନେ 4700 ଏମବିର ସମାନ। ତ 700ରୁ ଏଇଟା 7 ଗୁଣ ଅଧିକା। ତ ସେଇ 15 ଟଙ୍କା ଡିଭିଡିରେ ଲୋକ ତାଠୁ 7 ଗୁଣ ଅଧିକା ଜିନିଷ ରଖିପାରିଲେ। ତ ଲୋକ ଅଧିକାଂଶ ଡିଭିଡିକୁ ପ୍ରିଫର କରିଲେ। ତାପରେ ଆସିଲା ପେନ୍ ଡ୍ରାଇଭ୍। ତ ପେନ୍ ଡ୍ରାଇଭ୍ ଆଉ ଡିଭିଡି ଭିତରେ ଗୋଟେ ସୁବିଧା, ପେନ୍ ଡ୍ରାଇଭ୍ ଆଗରେ 1 GB ଆସୁଥିଲା, 2 GB ଆସୁଥିଲା, ତଥାପି ଲୋକ ଡିଭିଡି ଅପେକ୍ଷା ପେନ୍ ଡ୍ରାଇଭ୍ ପ୍ରିଫର କରୁଥିଲେ। ତ ୟାର ପ୍ରିଫରେନ୍ସ କାହିଁକି ଅଧିକା? କାହିଁକି ନା ଯେବେ ଆମେ ଗୋଟେ ସିଡି କିମ୍ବା ଡିଭିଡିକୁ କମ୍ପ୍ୟୁଟରରୁ ଗୋଟେ ଡାଟା ନେବା ପାଇଁ ଚାହିଁବା, ସେଇଟା ଗୋଟେ ସଫ୍ଟୱେର ଥ୍ରୁରୁ ଗୋଟେ ରାଇଟିଂ ପ୍ରୋସେସ୍ ହୁଏ, ଯେଉଁଟା 5 ମିନିଟରୁ 10 ମିନିଟ୍ କିମ୍ବା ତାଠୁ ଅଧିକା ନିଏ। କିନ୍ତୁ ଯେବେ ପେନ୍ ଡ୍ରାଇଭ୍ରେ ଆମେ କିଛି ଡାଟା ନେବା ପାଇଁ ଚାହିଁବା, ତ ଛୋଟ ଡାଟା 10 ସେକେଣ୍ଡ 20 ସେକେଣ୍ଡରେ ବି କପି ହେଇଯାଇପାରେ ଆଉ ବହୁତ ଶୀଘ୍ରରେ ଏଇଟା କପି ହେଇପାରେ ଆଉ ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ ଆମେ ନେଇପାରିବା। ପେନ୍ ଡ୍ରାଇଭ୍ରେ ଆଉ ଗୋଟେ ସୁବିଧା, କାହାର ଯଦି ସିଡି ଡ୍ରାଇଭ୍ ନଥିବ କି ଡିଭିଡି ଡ୍ରାଇଭ୍ ନଥିବ, ତାହେଲେ ବି ସେ ୟୁଏସବି ଡ୍ରାଇଭ୍ ଦ୍ୱାରା ଯେକୌଣସି କମ୍ପ୍ୟୁଟରକୁ କପି ପେଷ୍ଟ କରିପାରିବ। ତ ସେଥିପାଇଁ ଆଜିକାଲି ସମସ୍ତେ ପେନ୍ ଡ୍ରାଇଭ୍ ୟୁଜ୍ କରୁଛନ୍ତି। ଡିଭିଡି ଆଉ ସିଡି ଦିନକ ଦିନ ୟୁଜ୍ ମାଧ୍ୟମରେ ବେଶୀ ୟୁଜ୍ ହୁଏନି। ତଥାପି ଡିଭିଡି ଆଣ୍ଡ ସିଡି ୟୁଜ୍ ହୁଏ। ସିଡି ଆଣ୍ଡ ଡିଭିଡି ସେଇ ଜାଗାରେ ୟୁଜ୍ ହୁଏ। ଭାବନ୍ତୁ ଗୋଟେ ଡାଟା ଆପଣ ସବୁବେଳେ ପାଇଁ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ଜିନିଷକୁ ଆପଣ ସିଡି ଡିଭିଡିରେ ଷ୍ଟୋର କରିକି ରଖିପାରିବେ। ସେଇଟା ଗୋଟେ ଫିଲ୍ମ ହେଇପାରିଲା କିମ୍ବା ଗୋଟେ ଗୀତ ହେଇପାରିଲା। ତ ସେଇଟା ସବୁବେଳେ କମ୍ପ୍ୟୁଟରରେ ନ ରଖିକି ଗୋଟେ ଡିଭିଡିରେ ରଖିଲେ, ତ ଯେବେ ଯୋଉଟା ଦରକାର ଆପଣ ଦେଖିପାରିଲେ। ତ ଯୋଉ ଜିନିଷ ଆମେ ଚାହୁଁଛେ ଯେ ଆମ ପାଖରେ ସବୁବେଳେ ପାଇଁ ରହୁ, ସେଇ ଜିନିଷ ସିଡି ଆଉ ଡିଭିଡିରେ ରଖାଯାଏ। ଆଉ ଯୋଉ ଜିନିଷ ଆମେ ଚାହୁଁଛେ ସବୁଦିନ ଆମେ ଆଜି ଦରକାର ପଡ଼ିଲା, କାଲି କାଟିଦେଲେ, ପୁଣି ଆଉଥରେ ଦରକାର ପଡ଼ିଲା, ପୁଣି କାଟିଦେଲେ, ତ ନୂଆ ନୂଆ ଜିନିଷ ଯୋଉଟା କଣ୍ଟିନ୍ୟୁସଲି ଟ୍ରାନ୍ସଫର ହଉଥାଏ, ସେଇଟା ଆପଣ ପେନ୍ ଡ୍ରାଇଭରେ ବ୍ୟବହାର କରିବେ। ପେନ୍ ଡ୍ରାଇଭ୍ ପରେ ଆସୁଛି ଆପଣଙ୍କର ଏକ୍ସଟର୍ନାଲ ଡିଭାଇସେସ୍। ୟାକୁ ଏକ୍ସଟର୍ନାଲ ଡିଭାଇସ୍ ଏଥିପାଇଁ କୁହାଗଲା କାହିଁକିନା ଏଇ ଡିଭାଇସ୍ ଗୁଡ଼ା ଆପଣଙ୍କର କମ୍ପ୍ୟୁଟରର କ୍ୟାବିନେଟର ବାହାରେ ରୁହେ। ଆଉ ଏବେ ଆଗୁଆ ଯେଉଁଗୁଡ଼ା ସବୁ କହିଲି, ଏଇଟା ସବୁ ଆପଣଙ୍କର କମ୍ପ୍ୟୁଟରର କ୍ୟାବିନେଟ୍ ଭିତରେ ରୁହେ। ତ ସେଥିପାଇଁ these are internal devices, ଏଇଟା ହେଉଛି ଏକ୍ସଟର୍ନାଲ ଡିଭାଇସ୍। ଏକ୍ସଟର୍ନାଲ ଡିଭାଇସ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ପ୍ରିଣ୍ଟର। ପ୍ରିଣ୍ଟର ଆପଣଙ୍କର ତିନି ପ୍ରକାରର ଥାଏ। ଗୋଟେ ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟର ଆଉ ଲେଜର ପ୍ରିଣ୍ଟର। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ମାନେ ଆପଣ ଗୋଟେ ରେଲୱେ ଷ୍ଟେସନର ପ୍ରିଣ୍ଟର ଦେଖୁଥିବେ, ଯେଉଁଥିରେ ରେଲୱେ କାଉଣ୍ଟରରେ ଯେଉଁ ଟିକେଟ୍ ବାହାରେ, ସେଇଟା ହେଉଛି ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଆପଣ ସିଟି ବସ୍ରେ ଦେଖୁଥିବେ ଯେଉଁ ପ୍ରିଣ୍ଟ ବାହାରୁଛି ଟିକେଟ୍ ଯେଉଁଟା, ସେଇଟା ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତ ସେଇଟାର ସୋର୍ସ ହେଉଛି ରିବନ୍। ରିବନ୍ ମାନେ ଗୋଟେ ଫିତାରେ କଳା ରଙ୍ଗ ବୋଳା ହେଇକି ଥାଏ। ଆପଣଙ୍କର ପିନ୍ଟା ତା ଉପରେ ଯେବେ ଘଷି ହେଇକି କାଗଜ ଉପରେ ଲାଗିଲା, ତାହେଲେ ଗୋଟେ ଲେଖାଟା ବାହାରିଲା। ତ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବହୁତ ଶସ୍ତା ପ୍ରିଣ୍ଟର, ଯେଉଁଥିରେ କେବଳ ଲେଖା ହିଁ ଆପଣ ବାହାର କରିପାରିବେ। ଯେଉଁଟା ଆପଣଙ୍କୁ ବହୁତ କମ୍ କ୍ୱାଲିଟି ଜିନିଷ ଦରକାର ଆଉ ବହୁତ ଲେଖା ଦରକାର, ତାହେଲେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ବ୍ୟବହାର କରାଯାଏ। କିନ୍ତୁ ଆଜିକାଲିକା ଯୁଗ ହେଉଛି କଲର ଯୁଗ। ତ ଯାହାକୁ କଲରଫୁଲ ଇନଫର୍ମେସନ ଦରକାର, ସେମାନେ ପ୍ରାୟ ଇଙ୍କଜେଟ୍ ପ୍ରିଣ୍ଟର ପ୍ରିଫର କରନ୍ତି କିମ୍ବା ଲେଜର ପ୍ରିଣ୍ଟର ପ୍ରିଫର କରନ୍ତି। ଇଙ୍କଜେଟ୍ ପ୍ରିଣ୍ଟର ଏଇଟା ଗୋଟେ ଅଫିସିଆଲ ପ୍ରିଣ୍ଟର, ଯେଉଁଠି ଆପଣ ସବୁଦିନ ଅଫିସରେ ସପୋଜ 10ଟା କି 20ଟା ପେଜ୍ ପ୍ରିଣ୍ଟ ଦରକାର, କଲରରେ ଦରକାର, ତାହେଲେ ଆପଣ ଇଙ୍କଜେଟ୍ କି ଡେସ୍କଜେଟ୍ ବ୍ୟବହାର କରିପାରିଲେ। କିନ୍ତୁ କ୍ୱାଲିଟି ଲେଜର ପ୍ରିଣ୍ଟର ଇଙ୍କଜେଟ୍ରୁ ଭଲ ଆସିବ, କିନ୍ତୁ laser printer is a costly printer।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଲେଜର ଆପଣଙ୍କର 5000ରୁ 6000 ପଡ଼େ। କଲର୍ ଲେଜର 40,000 50,000ରୁ ନେଇକି ବହୁତ ଲକ୍ଷ ପର୍ଯ୍ୟନ୍ତ ଅଛି, ଯେଉଁଟାକୁ ଆପଣ ଅଫସେଟ୍ ପ୍ରିଣ୍ଟିଂ କହିପାରିବେ କି ଡିଜିଟାଲ ପ୍ରିଣ୍ଟିଂ କହିପାରିବେ। ତ ଲେଜର ପ୍ରିଣ୍ଟିଂରେ ଆପଣଙ୍କର ସୋର୍ସ ହେଉଛି ପାଉଡର। ଆପଣ ଗୋଟେ ଜେରକ୍ସ ମେସିନରେ ଦେଖିଥିବେ, ମଝି ମଝିରେ କଳା ହେଇଯାଉଥାଏ, ଗୋଟେ ଧୂଳି ଭଳିଆ ଲାଗେ, ତ ସେଇ ପାଉଡରରେ କଲର୍ ଜେନେରେଟ୍ ହୁଏ। ଇଙ୍କଜେଟ୍ରେ ଆପଣଙ୍କର ଲିକ୍ୱିଡ ଇଙ୍କ, ଯେମିତି ଆମେ ଗୋଟେ ଇଙ୍କ ପକାନ୍ତି ଲିକ୍ୱିଡ, ତ ସେଥିରେ କଲର୍ଟା ଜେନେରେଟ୍ ହୁଏ। ତ ଲେଜର is, ଯଦି ଆପଣଙ୍କୁ ଅଧିକା କ୍ୱାଣ୍ଟିଟି ଅଫ୍ ପ୍ରିଣ୍ଟ ଦରକାର ଆଉ ଭଲ କଷ୍ଟରେ ଦରକାର, ତାହେଲେ ଆପଣ ଲେଜର ୟୁଜ୍ କରିବେ। ଯଦି ଆପଣଙ୍କୁ ଇକୋନୋମିକାଲ ପ୍ରିଣ୍ଟ ଦରକାର ଆଉ ନର୍ମାଲ ଦରକାର ଆଉ କମ୍ କ୍ୱାଣ୍ଟିଟିର ଦରକାର, ତାହେଲେ ଆପଣ ଇଙ୍କଜେଟ୍ ୟୁଜ୍ କରିବେ। କିନ୍ତୁ best quality is laser printer, okay. Printer ପରେ ଆସୁଛି ସ୍କାନର। ସ୍କାନର ମାନେ ହେଉଛି it converts hard copy to soft copy, ମାନେ ପ୍ରିଣ୍ଟରର ଓଲଟା ଯାହାକୁ କହିପାରିବେ। ପ୍ରିଣ୍ଟର କ'ଣ କରେ? Convert hard copy, sorry, convert soft copy to hard copy। ମାନେ ପ୍ରିଣ୍ଟରର କାମ ହେଲା କମ୍ପ୍ୟୁଟରରେ ଆମେ ଯାହା ତିଆରି କଲେ, ଲେଖା ହଉ କି ଚିତ୍ର ହଉ, ତାକୁ ଗୋଟେ କାଗଜ ମାଧ୍ୟମରେ ବାହାର କରିବା। ସ୍କାନରର କାମ ହେଲା ଆମର କାଗଜରେ ଲେଖାଟା ହେଇକି ଥାଏ, ତାକୁ ଆମେ କମ୍ପ୍ୟୁଟରକୁ ନେବା ପାଇଁ ଚାହୁଁଛେ ଆଉ କିଛି ମୋଡିଫିକେସନ କରିବା ପାଇଁ ଚାହୁଁଛେ, ତାହେଲେ ଆମେ ସ୍କାନର ୟୁଜ୍ କରିକି ଲେଖାକୁ କମ୍ପ୍ୟୁଟରକୁ ଆମେ ନେଇପାରିବା। ଇଏ ହେଉଛି ସ୍କାନର। ସ୍କାନର ପରେ ଆସୁଛି UPS, uninterrupted power supply। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ପାଇଁ। ସବୁ କମ୍ପ୍ୟୁଟରରେ ପାୱାର ସପ୍ଲାଏ UPS compulsory ନିହାତି ଦରକାର। କାହିଁକି? ସପୋଜ କମ୍ପ୍ୟୁଟର ଚାଲିବା ମାନେ ଗୋଟେ ଗାଡ଼ି ଚାଲିବାର ସମାନ। ସପୋଜ ଗୋଟେ କମ୍ପ୍ୟୁଟର କଣ୍ଟିନ୍ୟୁସ୍ ଚାଲୁଛି ଆଉ ହଠାତ୍ ଯଦି ବନ୍ଦ ହେଇଯାଏ, ତାହେଲେ କ'ଣ ହୁଏ? କମ୍ପ୍ୟୁଟରରେ ଆପଣ କିଛି କାମ ଅଧା କରିଥିବେ, ସେଇଟା କରପ୍ଟ ହେଇଯିବ। ତ ସେଥିପାଇଁ କମ୍ପ୍ୟୁଟର ଗଲା ପରେ ଆପଣ ଯେବେ UPS ରଖିଥାନ୍ତି, ସେଥିରେ ଗୋଟେ ବ୍ୟାଟେରୀ ଥାଏ, ଯେଉଁଟା ଆପଣଙ୍କର କମ୍ପ୍ୟୁଟରକୁ 5 ମିନିଟରୁ 15 ମିନିଟ୍ ପର୍ଯ୍ୟନ୍ତ ବ୍ୟାକଅପ୍ ରଖେ। ବ୍ୟାକଅପ୍ ରଖିଲେ କ'ଣ, ଲାଇନ୍ ଗଲା ପରେ ଆପଣଙ୍କର କମ୍ପ୍ୟୁଟର ହଠାତ୍ ବନ୍ଦ ହେବନି। ଆପଣ ଆପଣଙ୍କ କମ୍ପ୍ୟୁଟରକୁ ପ୍ରପରଲି ଫାଇଲଟା ସେଭ୍ କରିପାରିବେ ଆଉ ପ୍ରପରଲି ସଟ୍ଡାଉନ୍ କରିପାରିବେ। ଆଉ କମ୍ପ୍ୟୁଟର ଯଦି ଇମ୍ପ୍ରପରଲି ସଟ୍ଡାଉନ୍ ହେଲା, ତାହେଲେ କାମ ବି ଯିବାର, ଡ୍ୟାମେଜ୍ ହେବାର ଚାନ୍ସ ଅଛି, ପ୍ଲସ୍ ହାର୍ଡ ଡିସ୍କଟା ବି ଡ୍ୟାମେଜ୍ ହେଇଯିବାର ଚାନ୍ସ ଅଛି। ତ UPS, କମ୍ପ୍ୟୁଟର ରଖିବେ ମାନେ UPS ନିହାତି ଦରକାର। ତାପରେ ଆସୁଛି ସ୍ପିକର, ମାନେ କମ୍ପ୍ୟୁଟରରୁ ଯଦି ଆମେ ଗୀତ ଶୁଣିବା ପାଇଁ ଚାହିଁବା, ସ୍ପିକରରେ ଶୁଣିବା। ମନିଟର, ଆମେ ଯେଉଁ ସ୍କ୍ରିନରେ ଦେଖୁଛେ ସେଇଟା ହେଉଛି ମନିଟର। କୀବୋର୍ଡ, କମ୍ପ୍ୟୁଟରରେ ଆମେ ଯାହା ଟାଇପ୍ କରୁଛେ ସେଇଟା ହେଉଛି କୀବୋର୍ଡ। ମାଉସ୍, ଆମେ ଯେଉଁଟା କ୍ଲିକ୍ କରୁଛେ ସେଇଟା ହେଉଛି ମାଉସ୍। ତାପରେ ପେନ୍ ମାଉସ୍, ଏଗୁଡ଼ା ସବୁ ଆଡ଼ଭାନ୍ସ ଡିଭାଇସେସ୍। ଆଜିକାଲି ଆପଣଙ୍କର ଗୋଟେ ମାଉସ୍ ବାହାରିଛି ଯେଉଁଟା ପେନ୍ ଭଳିଆ ଥାଏ। ଆପଣ ପେନ୍ ଭଳିଆ ଲେଖିଲେ ଆପଣ ସେଇଟାକୁ ମାଉସ୍ ଭଳିଆ ଚଲେଇ ପାରିବେ। ତାପରେ ଆସୁଛି ଗ୍ରାଫିକ୍ସ କାର୍ଡ଼। କମ୍ପ୍ୟୁଟରକୁ ଆପଣ ଯେତେ ସ୍ପିଡ୍ ଅଛି ତାଠୁ ଆହୁରି ସ୍ପିଡ୍ କରିବା ପାଇଁ ଚାହିଁଲେ ଗ୍ରାଫିକ୍ସ କାର୍ଡ଼ ବ୍ୟବହାର କରିପାରିବେ। ତାପରେ ଭିଡ଼ିଓ କ୍ୟାପଚର କାର୍ଡ଼। କମ୍ପ୍ୟୁଟରରେ ଆଜିକାଲି ଭିଡ଼ିଓ ଏଡ଼ିଟିଂ କରାହେଉଛି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ କ୍ୟାପଚର କାର୍ଡ଼ ଆଉ ଅଫଲାଇନ୍ ଏଡ଼ିଟିଂ କାର୍ଡ଼ ଦରକାର ପଡ଼େ। ଟିଭି ଟ୍ୟୁନର କାର୍ଡ଼, ଆଜିକାଲି ଯେଉଁ ଲୋକଙ୍କ ପାଖରେ କମ୍ପ୍ୟୁଟର ଅଛି, ସେମାନେ ସେଇ କମ୍ପ୍ୟୁଟରରେ ବି ଟିଭି ଦେଖିପାରନ୍ତି ଯଦି ସେ ଟିଭି ଟ୍ୟୁନର କାର୍ଡ଼ ୟୁଜ୍ କରିବେ। ତାପରେ ହେଉଛି ଲ୍ୟାନ୍। ଲ୍ୟାନ୍ ମାନେ ହେଉଛି local area network। Local area ନେଟୱାର୍କରେ କ'ଣ ହୁଏ? ସପୋଜ ଆପଣ ଗୋଟେ ରୁମ୍ରେ 5ଟା କି 10ଟା କମ୍ପ୍ୟୁଟର ଅଛି କିମ୍ବା ଗୋଟେ ଅଫିସରେ 20ଟା କି 30ଟା କମ୍ପ୍ୟୁଟର ଅଛି, ତ ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କର ଡାଟା ଏକ୍ସଚେଞ୍ଜ କରିବା ପାଇଁ। ସପୋଜ ତଳେ ଗୋଟେ ରୁମ୍ରେ ଜଣେ କମ୍ପ୍ୟୁଟର କାମ କରୁଥିବ, ସେ କାମଟା ପ୍ରିଣ୍ଟ ପାଇଁ ଉପର ଲୋକକୁ ପଠେଇବ। ତ ସେଥିପାଇଁ ଯଦି ପେନ୍ ଡ୍ରାଇଭ୍ କପି କରିକି ପେଷ୍ଟ କରିକି ଯିବା ଆସିବା କରାଯାଏ, ତ ଟିକେ ଟାଇମ୍ କନଜମ୍ପସନ୍ ହେବ। ତ ଯଦି ଆପଣ ଲ୍ୟାନ୍ରେ କନେକ୍ଟ କରିଦେଉଛନ୍ତି, ତ ଗୋଟେ ତଳେ କମ୍ପ୍ୟୁଟରରେ କରିଥିବା କାମ ଉପର କମ୍ପ୍ୟୁଟର କରିଥିଲା ବାଲା ଆକ୍ସେସ୍ କରିପାରିବ ଆଉ ତାକୁ ମୋଡ଼ିଫାଇ କରିପାରିବ କିମ୍ବା କିଛି ଚେଞ୍ଜେସ୍ କରିପାରିବ। ତ ଯେତେ ବି ଆପଣ ବଡ଼ ବଡ଼ ଅଫିସ୍ ଦେଖୁଛନ୍ତି, ସେଇଟା ସବୁ ଲ୍ୟାନ୍ ୟୁଟିଲାଇଜ୍ କରାଯାଏ। ଲ୍ୟାନ୍ ପରେ ଆସୁଛି ମଡେମ୍। ମଡେମ୍ ଇଣ୍ଟରନେଟ୍ ୟୁଜ୍ କରିବା ପାଇଁ ମଡେମ୍ର ବ୍ୟବହାର କରାଯାଏ। ତାପରେ ଆସୁଛି ବ୍ଲୁଟୁଥ୍। ବ୍ଲୁଟୁଥ୍ ହେଉଛି ୱାୟାରଲେସ୍ ନେଟୱାର୍କ। ତ ଯେଉଁଥିରେ ଗୋଟେ ମୋବାଇଲରେ ଥିବା ଡାଟା ଗୋଟେ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ବ୍ଲୁଟୁଥ୍ ୟୁଜ୍ କରିକି ଟ୍ରାନ୍ସଫର କରାଯାଇପାରେ। ତାପରେ ଆସୁଛି ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ ଯେବେ ଇଣ୍ଟରନେଟ୍ ୟୁଜ୍ କରନ୍ତି, ସେତେବେଳେ ବ୍ୟବହାର କରାଯାଏ। ତ ୱେବ୍ କ୍ୟାମ୍ ଯଦି ମୋ କମ୍ପ୍ୟୁଟରରେ ମୁଁ ୟୁଜ୍ କରୁଛି ଆଉ ଯାହା ସହିତ ମୁଁ ଇଣ୍ଟରନେଟ୍ରେ କଥା ହେଉଛି ତା ପାଖରେ ବି ୱେବ୍ କ୍ୟାମ୍ ଅଛି, ତାହେଲେ ମୁଁ ତାକୁ ଦେଖିପାରିବି ଆଉ ସିଏ ବି ମୋତେ ଦେଖିପାରିବ। ଏଇଟା ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି। ତ ଆମେ ଦେଖିକି ବି କଥା କରିପାରିବା, ପ୍ଲସ୍ ଆମର ଖର୍ଚ୍ଚ ବି ଏଥିରେ କିଛି ଏକ୍ସଟ୍ରା ହୁଏନି। ତ ଯେଉଁ ଖର୍ଚ୍ଚରେ ଆମେ ଇଣ୍ଟରନେଟ୍ ୟୁଜ୍ କରୁଛେ, ତ ସେଇ ଖର୍ଚ୍ଚରେ ଆମେ ଦେଖା ଦେଖି କରିକି କଥା ହେଇପାରିବା। ତାପରେ ଜୟଷ୍ଟିକ୍, ଏଇଟା ଗୋଟେ ଗେମିଂ ଡିଭାଇସ୍। ଆପଣ ଯଦି କମ୍ପ୍ୟୁଟରରେ ଟିକେ ଆଡ଼ଭାନ୍ସ ଗେମ୍, କାର୍ ରେସ୍ ଟାଇପ୍ର ଖେଳିବା ପାଇଁ ଚାହୁଁଛନ୍ତି, ତ ଜୟଷ୍ଟିକ୍ ୟୁଜ୍ କରିକି ବି ଖେଳି ହେବ। ତ these are some hardwares। ତ ଯେଉଁ ଯେଉଁ ହାର୍ଡୱେର୍ସ ବିଷୟରେ ଆପଣ ଜାଣିଥିବା ଦରକାର, ନଲେଜ ଥିବା ଦରକାର, ତ ଏଗୁଡ଼ା ହେଉଛି ତାର ହାର୍ଡୱେର୍ସ, ଯାହାର ନାଁ ଶୁଣିଲା ମାନେ ଆପଣଙ୍କର ଆଇଡ଼ିଆ ଆଟଲିଷ୍ଟ ହେବା ଦରକାର ଯେ ୟାର କାମ କ'ଣ। ତ ସେଥିପାଇଁ ହାର୍ଡୱେର ବିଷୟରେ ସବୁ କୁହାଗଲା। ୟାଠୁ ବି ଆଉ କିଛି ପ୍ରକାର ଏକ୍ସଟ୍ରା ହାର୍ଡୱେର ଅଛି, ଯେଉଁଟା ସାଧାରଣ ଲୋକ ପାଇଁ ହଠାତ୍ ଦରକାର ନାହିଁ। ତ this is the basic of hardware। Hardware ପରେ ଆମେ ନେକ୍ସଟ ଆରମ୍ଭ କରିବା ସଫ୍ଟୱେର।